ଇଏରେ ଖାଇବ। ଏଇଟା ଦୀପାବଳି ଭାର ହେଇଛି, ଖାଲି ପଇଡ଼ରେ ଗଦା। ଆରି ପାଇଁ ହେଇଛି। ଏ ଢେଡ଼ି ସୁକୁଟି
ଖାଇଲାନି, କିଛି କଲାନି। ମୁଁ 30 ଟଙ୍କା ସଉଦା ଆଣିଦେଲି।
ଏଇଠି ଅଛି।
ପନିର ଖାଉଛି।
କେଉଁମାନେ ପଇଡ଼ ପିଇବ ଆସ।
ହଁ,
ହାଏ ବନ୍ଧୁଗଣ, ଆଜି ଆମେ ହାପି ଦୀପାବଳି ପାଳୁଛୁ। ବାବା ପାଣିରେ ଦୀପ ଜଳେଇଥିଲେ, ତେଣୁ ବାବାଙ୍କ ପାଖରେ ଆମେ ପାଳନ କରୁଛୁ ତାଙ୍କ ଗୁରୁ ଗାନ ଆଉ ତାଙ୍କର ମହିମା ଗୌରବ ଗାନ ସନ୍ଧ୍ୟା ବେଳକୁ ଆମେ କରିବୁ। ନେକ୍ସଟ ଇଏରେ ଦେଖିବେ। ଏବେ ଟିକେ ମନେ କରନ୍ତୁ, ବାବାଙ୍କ ଭକ୍ତମାନେ ସବୁ ଆସିଛନ୍ତି, ସେମାନେ ମଧ୍ୟ ପଦେ ଅଧେ କହିବେ। ଆପଣମାନେ ସେଇ କୃପା ବରଦାନ ପାଇବେ। ପିତୃ ପିତାମହଙ୍କ ପାଇଁ ଆମେ ଦୀପାବଳିଟିକୁ କେମିତି ପାଳନ କରୁଛୁ ତମକୁ ସନ୍ଧ୍ୟାବେଳରେ ଦେଖେଇବୁ। ଏବେ ଟିକେ ଦେଖିଥାନ୍ତୁ। ଏଇଟା ହେଉଛି ବାବାଙ୍କର ଆସ୍ଥାନ, ପିତୃ ପିତାମହଙ୍କ ଆସ୍ଥାନ, ଏବଂ ସେମାନେ ପଇଡ଼ ଶ୍ରୀଫଳ ଗଜାନନଙ୍କର ଫଳ। ତେଣୁ ଗଜାନନ ଯେମିତି ବିଘ୍ନ ବିନାଶକ ହୁଅନ୍ତୁ, ସମସ୍ତଙ୍କର ଆଶା ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତଙ୍କ ପାଇଁ ସଜା କାଟି ପିତୃ ପିତାମହଙ୍କର କଲ୍ୟାଣ ବରଦାନ ଦଉ, ଏତିକି ମୋର ପ୍ରାର୍ଥନା। ସମସ୍ତଙ୍କ ପାଇଁକା ବାବାଙ୍କ ସମସ୍ତଙ୍କ ଚଲାପଥକୁ କୁସୁମିତ କରିବା ପାଇଁ ସବୁ ପିତୃ ପିତାମହମାନଙ୍କର କଲ୍ୟାଣ ବରଦାନ ଦଉ। ହାପି ଦିୱାଲି।
ଟାଟା।
ସମସ୍ତେ ଟିକେ ଟିକେ ହାପି ଦିୱାଲି କହୁନା। ଦିଅ ବାବା ରଜାପଣ ଦିଅନ୍ତୁ, ତାପରେ ପୁଣି ଥରେ ଆସି ଗଛ ନେବେ। ଗୋଟେ ନଡ଼ିଆ ଗଛ ଦାନ ଦିଆହବ ବାବାଙ୍କ ପାଇଁ।
ମାଣ ଫୁଟେଇବୁ ଆଜି? ଫୁଟେଇବୁନୁ?
ଦେଖ।
କାହିଁକି?
ହଁ।
କରୋନା ପାଇଁ ନା କ'ଣ?
ଏମିତିଆରେ ନେଇ ଏଇ ନଡ଼ିଆଟାର ଟିକେ ଫଟୋ ଉଠେଇଥିଲୁ।
ହେଲା।
ପୁଅର ଫଟୋ ଉଠେଇଲୁ?
ଠିଆ ହଉନୁ।
ହଁ।
ଠିଆ।
ହଁ, ସିଏ ତ ପୁଅର ଉଠା, ମୋର ପୁଅ ସାଙ୍ଗରେ ଉଠା।
ଜିନୁ ଦିଦି ସହିତ ଗୋଟେ ଉଠେଇଦେ।
ହୁଁ, ଝିନୁ ଏଠିକା ମୁଣ୍ଡରେ ଲୁଗା ରଖ। ଆସୁନୁ ପୁଅ।
ଯା।
ହଁ।
ହେଲା।
ଟିକେ ରୁହ, ବାବାଙ୍କ ପ୍ରସାଦ ପାଇକି ଯିବ।
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ।
ନିଦ ହୁଏ ନାହିଁ, ରାତି ପାହି ଯା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ରଙ୍ଗୋଲି ପ୍ରସ୍ତୁତ
ଲାଲି କଲରଟା ବେଶୀ ଥିଲା ନା ନାଇଁ?
ହେଉଛି।
ଗୋଲାପୀଟା ଅଛି ନା?
ମୋ ବଡ଼ ଦିଦି, ମାମୁନି ଦିଦି କରୁଛି।
ସବୁ ରଙ୍ଗ ଗୋଟେ ଗୋଟେ ଦବୁ? ସବୁ ରଙ୍ଗ ଗୋଟେ ଗୋଟେ। ହଁ।
କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଭିଡ଼ିଓ କରିବି, ଆପଣମାନେ ଦେଖିବେ।
ହଁ, ଗୋଟେ କଲର ନ କରିକି
ଆପଣଙ୍କୁ ଏ ରଙ୍ଗୋଲିଟା କିଏ ଶିଖେଇଛି?
କଣ କରିବା ମା? ଏବେ କୋଉଠି ରହୁଛି, କୋଉଠି?
ଶୁଭା, ଟିକେ ଅନେଇ କହିଦେଲ। ଶୁଭା। ଓହୋ, ହଉ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ବହୁତ ସୁନ୍ଦର ହେଇଛି।
ରୂପା ଚାହିଁ ମା ଏଥରକ ପୁଅ ଝିଅ
କମ୍ପ୍ଲିଟ୍ ହେଇଯାଉ, ଭିଡ଼ିଓ କରିବି। ଆମ ଡେକୋରେସନ ସରିଲା।
ସାଥେ ଲେଖା ମୋର କେତେ।
ଏଇଠି ବାବାଙ୍କୁ ଭଲ ଭାବେ ସଜେଇ ଦେଇଛୁ। ଆଜି ବାବା ଦୀପାବଳିରେ କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଏଇଠି ଆମର ବଡ଼ ବଡ଼ିଆ ହଉ ଡକା ହବ, ଦେଖେଇବି ଭିଡ଼ିଓ ଆଡ୍ କରିକି। ମୋ ବୋଉ ଏସବୁ ପ୍ରସ୍ତୁତ କରିଛନ୍ତି। ଟିକେ ବଡ଼ ବଡ଼ିଆ କ'ଣ ପାଇଁ ଡକା ହୁଏ, ନମିତା ଦିଦି ଟିକେ କୁହନ୍ତୁ, କୁହନ୍ତୁ।
ଫ୍ରେଣ୍ଡସ୍, ଆଜି ହେଉଛି ଦୀପାବଳି ଅମାବାସ୍ୟା। ଆଲୋକପଣରେ ଦୀପାବଳି ସବୁ ଜଳି ଉଠୁଛି। ଏଇଟା ହେଉଛି ପିତୃପିତାମହଙ୍କ ସ୍ମରଣ କରିବା ଏବଂ ପିତୃପିତାମହଙ୍କ ଶ୍ରାଦ୍ଧ ଦିବସ ପପେୟା ଅମାବାସ୍ୟା ବୋଲି କୁହାଯାଏ। ଏଇ ପପେୟା ଅମାବାସ୍ୟାରେ କାଉଡ଼ିଆ କାଠିରେ ଆଲୋକପଣରେ ଦୀପାବଳି ଜାଳି ସମସ୍ତେ ଆମେ ଆଲୋକମୟ ସଂସାରକୁ ଆଲୋକମୟ କରନ୍ତୁ, ଅନ୍ଧାର ଦୂରେଇ ଦିଅନ୍ତୁ ବୋଲି ଭଗବାନଙ୍କ ପାଖେ ପ୍ରାର୍ଥନା କରିଥାଉ। ପିତୃପିତାମହଙ୍କୁ ନିବେଦନ କରିଥାଉ ଯେ ଅମୃତ ସାର ଜିନିଷ ପ୍ରଦାନ କରନ୍ତୁ, ଅନ୍ଧାର ଦୂରେଇ ଦିଅନ୍ତୁ। ତେଣୁ କୁହନ୍ତି ବଡ଼ ବଡ଼ିଆ ହୋ, ଅନ୍ଧାର ଆଲୋକେ ଆସ ହେଲା।
ଥାଇ ଆଲୁଅ ଆସୁଥା।
ତେଣୁ ଜୀବନକୁ ଆଲୋକମୟ କରିବାକୁ ହେଲେ ପିତୃ ପିତାମହଙ୍କର ଦିନ ଗୁଡ଼ିକ, ଅମାବାସ୍ୟା ତିଥି ଗୁଡ଼ିକୁ ଅନ୍ଧକାର ଦୂରେଇ ଦୀପାବଳି ଜାଳି ଭଗବାନଙ୍କ ପାଖେ ପ୍ରାର୍ଥନା କରିବା। ଏତିକି ମୋର।
ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମ ରଙ୍ଗୋଲି।
ସବୁ ଦିୱାଲି ଦିୱାଲି ଲାଗେ,
ଏଇ ରଙ୍ଗୋଲିଟା ବଡ଼ ଦିଦି କରିଛି।
ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ଏ ବାୱଲ ଭିତରେ ଯୋଉ ଦୀପ ଥୁଆ ହେଇଛି, ସେଟା ମଝିଆ ଦିଦି କରିଛି।
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ।
ଆଉ ଏଇଟା ଆଉ ସେଇଟା ସମା ମୁଁ ମିଶିକି କରିଛୁ।
ନିଦ ହୁଏ ନାହିଁ, ରାତି ପାଇଯାଏ,
କେମିତି ହେଇଛି ସାଙ୍ଗମାନେ କୁହନ୍ତୁ। ଲେଖା ହେଇଛି ହାପି ଦିୱାଲି।
ଦେହ ସାରା ଏଠି ବାସ୍ନା ଖେଳିଯାଏ।
ଏଇଟା ମୁଁ କରିଛି, ଟ୍ରାଏ କରିଛି।
ଦୁନିଆଟା ମତେ କାଇଁ ଗୋଲାପି ଗୋଲାପି ଲାଗେ।
ଦୀପଟା କେମିତି ହେଇଛି ସାଙ୍ଗମାନେ କହିବେ। ଆମ ରଙ୍ଗୋଲି, ଏଇ ରଙ୍ଗୋଲିଟା ବଡ଼ ଦିଦି କରିଛି। କେମିତି ହେଇଛି ସାଙ୍ଗମାନେ କହିବେ। ଆଉ ଆପଣମାନଙ୍କୁ ଦେଖେଇଲି, ଆମର ବଡ଼ ବଡ଼ିଆ ପାଇଁ ଡକା ହବ, ପ୍ରସ୍ତୁତ ହେଇଯାଇଛି, ସେଇଟା ଦେଖେଇବି। ଚାଲନ୍ତୁ ଆମ ଲିଚୁ ଲାଇଟ୍ ଡେକୋରେସନ୍ ଦେଖିବା। ଦେଖନ୍ତୁ, ଏଇଟା ମନ୍ଦିର ସଜା ହେଇଛି, ଡେକୋରେସନ୍ ହେଇଛି ମନ୍ଦିର। ଆଉ ଏଇଟା ଆମ ଘର, ଘର ଲିଚୁ ଲାଇଟ୍ ଲାଗିଛି। ସମସ୍ତଙ୍କୁ ପୁଣି ଥରେ ମୁଁ କହିଦେଉଛି, ହାପି ଦିୱାଲି। ବାଣ ଫୁଟାଅ କିନ୍ତୁ ଦୂରରେ ରହି, ନିଜକୁ ସେଫ୍ଟି ଭାବେ ରଖି ବାଣ ଫୁଟାନ୍ତୁ। ଆମ ଡେକୋରେସନ୍ ସାଙ୍ଗମାନେ କେମିତି ଲାଗିଲା କହିବେ। ଏଇଠି ଆମ ଦୀପ ରଖାହେଇଛି, ପଡ଼ିବୁ। ହାପି ବାର୍ଥଡେ କହୁଛି, ସରି, ହାପି ଦିୱାଲି ସାଇ। ଏବେ ବାବା ପ୍ରସ୍ତୁତ କରୁଛନ୍ତି, ଆମର ବଡ଼ ବଡ଼ିଆ ହୋ ଡକା ହବ। ବାଣ ଢୁ।
ଉପରେ ଟିକେ ଆଣିଲନି।
ହଉ ସାଙ୍ଗମାନେ।
ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ବଡ଼ ବଡ଼ୁଆ ହୋ ଆଲୁଅରେ ଯାଅ। ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ବଡ଼ ବଡ଼ୁଆ ହୋ ଆଲୁଅରେ ଯାଅ। ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚ କୈବଲ୍ୟ ଖାଇ ଅନନ୍ତକୁ ଚାହିଁଥାଅ। ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ବଡ଼ ବଡ଼ୁଆ ହୋ ଆଲୁଅରେ ଯାଅ। ସାତ ପୁରୁଷକୁ ପିଣ୍ଡ ବାଢ଼ି ଦେଲେ ପିତୃଲୋକେ ଶାନ୍ତି ମିଳେ।
ମାଟି ଅଗଣାର ଚଉରା ମୂଳରେ ତୁଳସୀ ତୁଳସୀ ବାସେ। ସାତ ପୁରୁଷକୁ ପିଣ୍ଡ ବାଢ଼ି ଦେଲେ ପିତୃଲୋକେ ଶାନ୍ତି ମିଳେ। ମାଟି ଅଗଣାର ଚଉରା ମୂଳରେ ତୁଳସୀ ତୁଳସୀ ବାସେ। ଦୀପାବଳିରେ ଦୀପ ଜାଳି ଦେଲେ, ଦୀପାବଳିରେ ଦୀପ ଜାଳି ଦେଲେ ସଂସାର ଆଲୋକିତ ହୁଏ, ସଂସାର ଆଲୋକିତ ହୁଏ, ସଂସାର ଆଲୋକିତ ହୁଏ। ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ବଡ଼ ବଡ଼ୁଆ ହୋ ଆଲୁଅରେ ଯାଅ।
ଛଣା ଚାଲିଛି। ଆସନ୍ତୁ ସବୁ ବନ୍ଧୁଗଣ, ଖାଇବେ ପିଇବେ, ହାପି ଦୀପାବଳି ମନେଇବେ, ପିତୃ ପିତାମହଙ୍କ ଆଶୀର୍ବାଦ ପାଇବେ। ଅନ୍ଧାର ଦୂରେଇକି ଆଲୋକ ପଣରେ ଆଲୋକ ନେଇ ଦୀପାଳିର ମହୋତ୍ସବ ପାଳନ କରି ଯିବେ। ଶିକ୍ଷାର ଦୀପାଳି ଜାଳିବା, ଆଲୋକ।
ହଉ, କେଉଁମାନେ ପିଠା ଖାଇବା ଆସନ୍ତୁ, ଦୀପାବଳି ସ୍ପେସିଆଲ ପିଠା। ଟାଟା।
Bye, good night, happy. ଆଲୋକ ପଣରେ ସମସ୍ତେ ରହନ୍ତୁ, ବାବାଙ୍କର ଜ୍ୟୋତି ବିକଶିତ ହଉ, ଚତୁର୍ଦିଗ ଆଲୋକମୟ ହେଇଯାଉ, ଆଶୀର୍ବାଦ କରନ୍ତୁ ବାବା।
ଓକେ।